କଲ୍ୟାଣକାରୀ, ବିଶ୍ୱ ରକ୍ଷକ, ବିଶ୍ୱ ପରିବର୍ତ୍ତକ, ନର୍କକୁ ସ୍ୱର୍ଗ କରିବା ପାଇଁ ନିଜେ ସ୍ୱୟମ୍ଭୁ ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ପରମାତ୍ମା ଆସି ସହଜ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି। ତେବେ ଏ ଯୋଗର ବିଧି କ'ଣ? ଏଇଠି କୌଣସି ପ୍ରକାର ହଠ ଯୋଗ ଶିକ୍ଷା ଦିଆଯାଉନି। ଏଇଠି କୌଣସି ପ୍ରକାର ଶୀର୍ଷାସନ, ଶୟନାସନ ଶିଖାଯାଉନି। ଏଇଠି ଶିଖାହେଉଛି ରାଜଯୋଗ। ରାଜଯୋଗ ଅର୍ଥାତ୍ ନିଜ ଉପରେ ଆମେ ନିଜେ କିପରି ରାଜା ହେବା, ନିଜ ମନକୁ କିପରି ଜିତିବା, ନିଜର ସଂସ୍କାରକୁ କିପରି ପରିବର୍ତ୍ତନ କରିବା, ନିଜର କର୍ମେନ୍ଦ୍ରିୟକୁ ବଶବର୍ତ୍ତୀ କିପରି କରିବା। ଯେପରି ଆମର ପାଞ୍ଚଟା କର୍ମେନ୍ଦ୍ରିୟ ଅଛି: କାନ, ନାକ, ଆଖି, ପାଟି, ଚର୍ମ। ଏ ପାଞ୍ଚ କର୍ମେନ୍ଦ୍ରିୟ ଉପରେ ଯିଏ ରାଜା ହେବ, ସ୍ୱରାଜ୍ୟ ଅଧିକାରୀ ହେବ, ସିଏ ହିଁ ବିଶ୍ୱ ରାଜ୍ୟର ଅଧିକାରୀ ହେଇପାରେ। ତେଣୁ ପରମାତ୍ମା ଏହି ସହଜ ରାଜଯୋଗର ବିଧି ଆମକୁ ଶିଖାଉଛନ୍ତି। ଯୋଗ ଦ୍ୱାରା ଆମ ଜୀବନ କମଳ ପୁଷ୍ପ ତୁଲ୍ୟ ହେଇପାରିବ। ସଂସାର ପଙ୍କ ସଦୃଶ୍ୟ ଅଟେ, କିନ୍ତୁ ସମୁଦ୍ରରେ ଆମ ଜୀବନକୁ ପଦ୍ମ ଫୁଲ ପରି କିପରି ଗଢ଼ିବା? ଯେମିତି ପଦ୍ମ ପଙ୍କରେ ରହିକି ମଧ୍ୟ ସବୁବେଳେ ସେ ସୂର୍ଯ୍ୟଙ୍କ ଆଡ଼େ ଢଳିକି ରୁହେ। ଆମ ପାଇଁ ସଂସାର ବଦଳିବନି, ଆମ ପାଇଁ କେହି ମଣିଷ ବଦଳିବେନି, କୌଣସି ପରିସ୍ଥିତି ବଦଳିବନି, କିନ୍ତୁ ଆମକୁ ସବୁବେଳେ ଈଶ୍ୱରଙ୍କ ଚିନ୍ତନ ରହିବାର ଅଛି। ତାହେଲେ ଆମ ଜୀବନଟା ପଦ୍ମ ଫୁଲ ପରି ହେଇପାରିବ। ଯେପରି ଏଠି ଦେଖାଯାଇଛି, ଆମେ ମୋବାଇଲ ଦ୍ୱାରା ଜଣେ ଜଣଙ୍କ ସହିତ କନେକ୍ଟେଡ଼ ହେଉଛୁ। ହଁ, ତ ଆମେ କାହାକୁ କିଏ ଦେଖିପାରୁନୁ, କିନ୍ତୁ କଥାବାର୍ତ୍ତା ହେଇପାରୁଛୁ। ଇଏ ହେଲା ମୋବାଇଲ ଦ୍ୱାରା କନେକ୍ସନ୍। ସେମିତି ଏଇଠି ଦେଖା ହେଇଛି ଇଣ୍ଟରନେଟ୍ ଦ୍ୱାରା, ହଁ, ସ୍ୟାଟେଲାଇଟ୍ ଦ୍ୱାରା ଆମେ ଟିଭିରେ ସବୁ ଚ୍ୟାନେଲ୍ ଦେଖିପାରୁଛୁ। ଗୋଟେ ଶୁଣିପାରୁଛୁ, ଆଉ ଗୋଟେ ଆମେ ଏଇଠି ଦେଖିପାରୁଛୁ। ଠିକ୍ ସେମିତି ଆମେ ମନର ଚିନ୍ତନ ଦ୍ୱାରା ପରମାତ୍ମାଙ୍କୁ ଚିନ୍ତନ କରିପାରିବା, ବୁଦ୍ଧିର ଆଖିରେ ପରମାତ୍ମାଙ୍କୁ ଆମେ ଦେଖିପାରିବା। ଯୋଗ କେତେବେଳେ ଲାଗିବ? ଯେତେବେଳେ ମନ ଆଉ ବୁଦ୍ଧି ଏକ। ମୋର ଘର, ମୋର ବାପା, ମୋର ମା, ମୋର ଗାଁ ଭାବିଲେ, ମୋ ମା କହିଲା ବେଳେ ମୋ ମାର ଚିତ୍ର ମୋ ବୁଦ୍ଧିର ଆଖିରେ ମୋତେ ଦେଖାଯାଉଛି। ମୋ ବାପା କହିଲେ ମୋର ବାପାର ଚିତ୍ର ମୋର ବୁଦ୍ଧିର ଆଖିରେ ମୁଁ ଦେଖିପାରୁଛି। ମନ ଯେମିତି ଭାବୁଛି, ବୁଦ୍ଧିର ଆଖିରେ ଆମେ ସେମିତି ଦେଖୁଛୁ। ତ ଭାଇ ମୋବାଇଲ ଆମେ ଯେମିତି କଥା ହେଉଛୁ, ବାଇ ସ୍ୟାଟେଲାଇଟ୍ ଆମେ ଯେମିତି ଟିଭିରେ ଦେଖୁଛୁ, ଏସବୁ ଏ ମନ ବୁଦ୍ଧିର ହିଁ ତ ଆବିଷ୍କାର ନା। ତେଣୁ ଏଇଠି ତାକୁ ଆହୁରି କ୍ଲିୟର କରିକି ଏଇଠି ଦେଖା। ଯୋଗ ଅର୍ଥ ଯୋଡ଼ିବା। ଗୋଟେ ଛୁଆର ମନ ଯେମିତି ମା ସହିତ ଯୋଡ଼ି ହେଇଥାଏ, ସେଇଠି ତାର ଯୋଗ ଲାଗିଲା ମା ସହିତ। ସେମିତି ଫ୍ରେଣ୍ଡସ୍, ଯେମିତି ସାଙ୍ଗସାଥି, ସାଙ୍ଗମାନଙ୍କର ସାଥୀ ସହିତ ବୁଦ୍ଧି ଯୋଡ଼ି ହେଇ ରହିଥାଏ। ଠିକ୍ ସେମିତି ଏଇଠି ଟିଚର, ଟିଚର ଷ୍ଟୁଡେଣ୍ଟମାନଙ୍କ ସହିତ ବୁଦ୍ଧି ଯୋଡ଼ି ହେଇଥାଏ, କନେକ୍ଟେଡ଼ ରହିଲେ। ସେମିତି ଗୋଟେ ଅଫିସର, ଅଫିସର ତାର ଅଫିସ ସହିତ ବୁଦ୍ଧି ଯୋଡ଼ି ରହିଲା। ସେମିତି ଗୋଟେ ପରିବାର, ସେ ପରିବାରରେ ସେ ତାର ସ୍ତ୍ରୀ ଛୁଆମାନଙ୍କ ସହିତ ଯେମିତି ବୁଦ୍ଧି ଯୋଡ଼ିକି ରହିଲା। ଏସବୁ ଶରୀରଧାରୀମାନଙ୍କର ଶରୀରଧାରୀମାନଙ୍କ ସହିତ ସମ୍ପର୍କ। ହେଲେ ଆମେ ଶରୀର ଭାବିଲେ ଆମ ଶରୀରଧାରୀ ସହିତ ବୁଦ୍ଧି ଯାଉଛି। ଠିକ୍ ସେମିତି ଆମେ ଯେତେବେଳେ ନିଜକୁ ଆତ୍ମନିଶ୍ଚୟ କରିବା, ତ ଆତ୍ମାର ସମ୍ପର୍କ କେବଳ ଏକ ପରମାତ୍ମାଙ୍କ ସହିତ। ତ ଓରାଲି ଆମେ ଯଦି ବୁଝିବା, ମୋ ଆତ୍ମା ଜ୍ୟୋତିବିନ୍ଦୁ, ପରମାତ୍ମା ଜ୍ୟୋତିବିନ୍ଦୁ। ବୁଦ୍ଧିର ଆଖିରେ ଯଦି ଦେଖିବା, ତାହେଲେ ମୁଁ ଜ୍ୟୋତିବିନ୍ଦୁ ଆତ୍ମା ପରମାତ୍ମା ଜ୍ୟୋତିବିନ୍ଦୁ ସହିତ କନେକ୍ଟେଡ଼ ହେଉଛି। ଯେତେବେଳେ ମୁଁ ପରମାତ୍ମା ଜ୍ୟୋତିବିନ୍ଦୁ ସହିତ କନେକ୍ଟେଡ଼ ହେଉଛି, ଅଟୋମେଟିକ୍ ପରମାତ୍ମା ସୁଖର ସାଗର, ଶାନ୍ତିର ସାଗର, ଜ୍ଞାନର ସାଗର, ପ୍ରେମର ସାଗର, ସେସବୁ ଅଟୋମେଟିକ୍ ମୋ ପାଖକୁ ପ୍ରବାହିତ ହେବ। ମୋତେ ମାଗିବାକୁ ପଡ଼ିବନି। ଆମେ ଭକ୍ତିରେ କ'ଣ ଭଗବାନଙ୍କୁ ମାଗୁଛୁ? କିନ୍ତୁ ଆମେ ଜ୍ଞାନ ବୁଝିଲେ, ପରମାତ୍ମା ସହିତ ଆତ୍ମା ନିଶ୍ଚୟ କରି କନେକ୍ଟେଡ଼ ହେଲେ ଆମ ପରମାତ୍ମା କିଛି ମାଗିବାକୁ ପଡ଼ୁନି। ୟା ଦ୍ୱାରା ଏବେ ହିଁ ପରମାତ୍ମା ମୁଁ ଗ୍ୟାରେଣ୍ଟି ଦେଉଛନ୍ତି ଯେ ଆମର ଜନ୍ମ ଜନ୍ମର ପାପ କ୍ଷୟ ହେବ। କେମିତି? ଯେମିତି ଗୋଟେ ଧଳା କାଗଜ ଉପରେ ସୂର୍ଯ୍ୟଙ୍କ କିରଣ ତଳେ ଗୋଟେ ଜବ କାଚ ଯେତେବେଳେ ଆମେ ରଖୁଛୁ, ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ିଲେ ସେ ରିଫ୍ଲେକ୍ଟ ହେଇକି ସେ କାଗଜଟା ଜଳି ଯାଉଛି। ଠିକ୍ ସେମିତି ଆମ ମନ ଆଉ ବୁଦ୍ଧିକୁ ଯଦି ଏକାଗ୍ର କରିକି ପରମାତ୍ମାଙ୍କୁ ଧ୍ୟାନ କରିବା, ତ ପରମାତ୍ମାଙ୍କର ଶକ୍ତିର କିରଣ ଦ୍ୱାରା ଆମ ଆତ୍ମା ଭିତରେ ଥିବା ପାପ ସବୁ ଏମିତି ହିଁ ଭସ୍ମ ହେଇଯିବ। ଏକ ତ ଆମର ଜନ୍ମ ଜନ୍ମର ପାପ ଭସ୍ମ ହେଉଛି। ପରମାତ୍ମା ଗ୍ୟାରେଣ୍ଟି ଦେଉଛନ୍ତି, ତମେ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ପରମାତ୍ମାଙ୍କୁ ଧ୍ୟାନ କଲେ ମୁଁ ତମର ଜନ୍ମ ଜନ୍ମର ପାପ ନଷ୍ଟ କରିବି। ତା ସହିତ ଏ ଜନ୍ମର ହିଁ ଆମକୁ ଅଷ୍ଟ ଶକ୍ତି ମଧ୍ୟ ପ୍ରାପ୍ତ ହେଉଛି। ଯେମିତି ପ୍ରଥମେ
ମାନେ ବେସିକାଲି ଦିଦି, ରାଜଯୋଗ ଦ୍ୱାରା ଅଷ୍ଟ ଶକ୍ତିର ପ୍ରାପ୍ତି ହେଇଥାଏ।
ଶକ୍ତିର ପ୍ରାପ୍ତି ହେଉଛି।
ଆଉ ଅଷ୍ଟ ଶକ୍ତି ମାନେ ଏଇ ସବୁ ଜିନିଷ ଉପରେ ବିଜୟ ପ୍ରାପ୍ତ କରିବେ।
ହଁ, ଏକ୍ଜାମ୍ପଲ ଦିଆହେଇଛି। ଅଷ୍ଟଶକ୍ତିର ଅର୍ଥ କ'ଣ? ଯେମିତି ଏଠି ଫାଷ୍ଟ ଦେଖାହେଲା ସଂକୀର୍ଣ୍ଣତାର ଶକ୍ତି, କଇଁଚକୁ ଏକ୍ଜାମ୍ପଲରେ ଦେଖାହେଲା। କଇଁଚ କ'ଣ କରେ? ତାର ଖୋଳ ଭିତରେ ତାର ସାରା ଶରୀରକୁ ଆବଦ୍ଧ କରି ରଖିଥାଏ। ଯେତେବେଳେ ଆବଶ୍ୟକ ପଡ଼େ, ସେ ଗୋଡ଼ ବାହାରକୁ ବାହାର କରେ, ବେକ ବାହାରକୁ ବାହାର କରେ, ଘାସ ଖାଇଦିଏ, ପୁଣି ଆଉଥରେ ଖୋଳ ଭିତରେ ରହିଯାଏ।
ସଡନଲି ତାକୁ ଯଦି ଆମେ ଗୋଟେ ପଥର କିମ୍ବା ଇଟା ଯଦି ମାରିବା ହେଲେ ସେ ତା ମୁହଁ ଭିତରୁ ନେଇଯାଏ ସାଙ୍ଗେ ସାଙ୍ଗେ, ମାନେ କେତେ ସେକେଣ୍ଡ ଭିତରେ।
ସେ ଖୋଳ ଖୋଳ ଭିତରୁ ପଳେଇବ। ଆଉ ସେ ଖୋଳ ଉପରେ ଟ୍ରକ୍ ପଳେଇଲେ ମଧ୍ୟ ତାକୁ ସେ ମରିବନି।
ନା।
ଏକ ଦ୍ୱିତୀୟରେ କଇଁଚ 250 ବର୍ଷ ବଞ୍ଚୁଛି।
ମାନେ ମଣିଷଠୁ କେତେ ଗୁଣ ଅଧିକ।
ହଁ, କାରଣ ସେ ଖୋଳ ଭିତରେ ସୁରକ୍ଷିତ
ମାନେ କଇଁଚ ଗୋଟେ ଅମର କହିଲେ ଚଳେ।
କାରଣ ଯେହେତୁ କଇଁଚର ସଂକୀର୍ଣ୍ଣତାର ଶକ୍ତି ଅଛି, ତେଣୁ ସେ ଦୀର୍ଘାୟୁ ରୁହେ। ତ ରାଜଯୋଗ ଦ୍ୱାରା ଆମେ ନିଜର କର୍ମେନ୍ଦ୍ରିୟକୁ, ଆମେ ଯାହା ଇଚ୍ଛା ଖାଇଲେ, ଯାହା ଇଚ୍ଛା ଦେଖିଲେ, କଥାରେ କୁହାଯାଏ ଅନ୍ତର୍ମୁଖୀ ସଦା ସୁଖୀ। ଯେ ଯେତେ ନିଜର କର୍ମେନ୍ଦ୍ରିୟକୁ କଣ୍ଟ୍ରୋଲ କରିବ, ସେ ଆତ୍ମା ସେତେ ସୁଖ ରହିବ। ଇଏ ହେଲା ସଂକୀର୍ଣ୍ଣତାର ଶକ୍ତି ରାଜଯୋଗ ଦ୍ୱାରା ପ୍ରାପ୍ତ। ନେକ୍ସଟ ଏଠି ଦେଖା ହେଇଛି ସହଯୋଗର ଶକ୍ତି। ଆମେ କହୁଛୁ ନା, ଗିରି ଗୋବର୍ଦ୍ଧନ ପର୍ବତ ଶ୍ରୀକୃଷ୍ଣ ଉଠେଇଥିଲେ, ତାଙ୍କ ସହିତ ସବୁ ଗୋପମାନେ ଗୋଟେ ଗୋଟେ ଆଙ୍ଗୁଠି ଦେଇଥିଲେ। କିନ୍ତୁ ସେମାନେ ଯେତେବେଳେ ଅହଙ୍କାର ଆସିଲା ଯେ ଆମ ଲାଗି ଉଠିଛି, ତ ଶ୍ରୀକୃଷ୍ଣ ଆଙ୍ଗୁଠି ଟିକେ ଲୁଜ୍ କରିଦେଲେ, ପାହାଡ଼ଟା ତଳକୁ ଆସିଯାଇଥିଲା କୁହାହେଇଛି।
ଲୁଜ୍ କରିଦେଇଥିଲେ।
ପ୍ରକୃତରେ ପରମାତ୍ମା ଆସନ୍ତି କଳିଯୁଗ ପାହାଡ଼କୁ ସତ୍ୟଯୁଗ ବଗିଚାରେ ପରିବର୍ତ୍ତନ କରିବା ପାଇଁ।
ଆମେ ସମସ୍ତେ ମିଶିକିରି ବି ଯଦି ଗୋଟେ କାମ କରିବା, ଘରେ ଯଦି ଭାଇ ଭାଇ ଭିତରେ ଯଦି ଭଲ ସମ୍ପର୍କ ବି ରହିଲେ ମଧ୍ୟ, ଗାଁ ଗାଁ ଭିତରେ ବି ଯଦି ଭଲ ସମ୍ପର୍କ ରହିବ, ତାହେଲେ ଗୋଟେ କାର୍ଯ୍ୟ ସହଜରେ।
ସହଜରେ ସଫଳତା ପ୍ରାପ୍ତ କରିପାରିବା। ତେଣୁ ଏଠି ଦେଖାହେଇଛି ସର୍ବକେ ସହଯୋଗ ସେ ସୁଖମୟ ସଂସାର। ପରମାତ୍ମା ଆସନ୍ତି ବିଶ୍ୱ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଆମ ସମସ୍ତଙ୍କର ସହଯୋଗ ଦ୍ୱାରା। ଯେମିତି ମହାତ୍ମା ଗାନ୍ଧୀ ଭାରତରେ ସ୍ୱାଧୀନତା ସଂଗ୍ରାମ ଚଲେଇଥିଲେ, ସଂଗ୍ରାମରେ ସହଯୋଗ ଦେଇଥିଲେ, ସେଇମାନେ ହିଁ ଭାରତ ସ୍ୱାଧୀନ ପରେ ଉଚ୍ଚ ପଦର ଅଧିକାରୀ ହୋଇଥିଲେ। ଠିକ୍ ସେମିତି ପରମାତ୍ମା ଆସିଛନ୍ତି, ଆମକୁ ମଧ୍ୟ ସହଯୋଗ ମାଗୁଛନ୍ତି ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ। ଯେତେବେଳେ ଆମେ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ସହଯୋଗ ଦେଉଛୁ, ଆମକୁ ମଧ୍ୟ ସହଯୋଗ ମିଳୁଛି। ପୁଣି ଏଇ ବିଶ୍ୱରେ ଆମେ ହିଁ ପୁଣି ଭବିଷ୍ୟତରେ ଉଚ୍ଚ ପଦର ଅଧିକାରୀ ହେଇପାରିବା। ତୃତୀୟରେ ସାମ୍ନା କରିବାର ଶକ୍ତି। ଯେମିତି ଘରେ ଯଦି କିଏ ଆମର ନିଜର ଅତି ଆପଣାର ମରିଯାଉଛନ୍ତି, ତ ଘର ପରିବାର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଯୋଗ ଦ୍ୱାରା ଆତ୍ମାରେ ଏତେ ଶକ୍ତି ଆସିଯାଉଛି, ଆତ୍ମଜ୍ଞାନ ଦ୍ୱାରା ଆମ ଭିତରେ ଏତେ ବୁଦ୍ଧି ବିବେକ ଆସିଯାଉଛି, ଆମେ ଜାଣୁଛୁ ଆତ୍ମା ଅଜଡ଼, ଅମର, ଅବିନାଶୀ।
ଅବିନାଶୀ।
ଆଉ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆମ ଭିତରେ ସାମ୍ନା କରିବାର ଶକ୍ତି ଆସିଯାଉଛି। କାନ୍ଦିବା, ରୁଷିବା, ଦୁଃଖ କରିବା, ଏସବୁ ମଧ୍ୟ ତ ଆସୁରୀ ଗୁଣ ନା। ପରମାତ୍ମା ଜ୍ଞାନ ଦ୍ୱାରା ଆମ ଭିତରେ ଶକ୍ତି ଭରୁଛନ୍ତି। ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ, ସବୁଠୁ ବଡ଼ ସମସ୍ୟା ନିଜର କିଏ ମରିଯିବା, ତାକୁ ମଧ୍ୟ ଆମେ ସାମ୍ନା କରିପାରିବା ହସି ହସି। ନେକ୍ସଟ ଦେଖା ହେଲା ନିର୍ଣ୍ଣୟ କରିବାର ଶକ୍ତି। ଯେମିତି ଗୋଟେ ନିକିତିରେ ଆମେ ତୁଳୁଛୁ, କେଉଁଥିରେ ଅଧିକ କେଉଁଥିରେ କମ୍, ସମାନ ହେଲେ ଠିକ୍ ତୁଳା ହେଲା। ଏଠି ଦେଖା ହେଲା ନ୍ୟୁଟ୍ରାଲ ରହିଲା, ତାହେଲେ ଠିକ୍ ତୁଳା ହେଲା କହୁଛୁ। ଅର୍ଥ ରାଇଟ୍ କ'ଣ ରଙ୍ଗ କ'ଣ ଜଜମେଣ୍ଟ କରିବା ପାଇଁ ଆମ ମାଇଣ୍ଡରେ ସବୁବେଳେ ସ୍ଥିରତା ଦରକାର। ଆମ ମନ ବୁଦ୍ଧି ଯଦି ସ୍ଥିର ରହିବ,
ଆମେ ମେଟ୍ରିକ +2 ପରେ ଆମେ ଜାଣିପାରୁନୁ ଯେ ଆମେ କରିବୁ କ'ଣ ଫ୍ୟୁଚରରେ।
ଯଦି ଆମ ମାଇଣ୍ଡଟା ସ୍ଥିର ରହିବ, ବାଲାନ୍ସ ରହିବ, ତାହେଲେ ଠିକ୍ ସମୟରେ ଆମେ ଠିକ୍ ନିର୍ଣ୍ଣୟ ନେଇପାରିବା।
ଆଉ ବହୁତ କ୍ଷେତ୍ରରେ ନିର୍ଣ୍ଣୟ ଯଦି ଶକ୍ତି ଆମେ ସଠିକ ସମୟରେ ଯଦି ନ ନେଇପାରୁ, ବହୁତ ପ୍ରୋବ୍ଲେମର
ସବୁ ପ୍ରୋବ୍ଲେମର ମୂଳ କାରଣ ଆମେ ଠିକ୍ ରାଇଟ୍ ଟାଇମରେ ରାଇଟ୍ ଡେସିସନ୍ ନେଇପାରୁନୁ। ତେଣୁ ଯୋଗ ସାଧନା ଦ୍ୱାରା ଆମ ମାଇଣ୍ଡ ଆମେ ଷ୍ଟେବଲ୍ ରଖିପାରିବା, ଯଦ୍ୱାରା ଆମେ ରାଇଟ୍ ଟାଇମରେ ରାଇଟ୍ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ଆମେ ନେଇପାରିବା। ତାପରେ ଏଠି ହେଲା ପରଖିବା ଶକ୍ତି। ଯେମିତି ସୁନାରୀ କଷଟି ପଥରେ ଘଷିକି ଜାଣିପାରୁଛି ସୁନା 24 କ୍ୟାରେଟ୍ ନା ନାହିଁ, 24 କ୍ୟାରେଟ୍ କି 22 କ୍ୟାରେଟ୍ କି କେତେ କ୍ୟାରେଟ୍। ଠିକ୍ ସେମିତି ରାଜଯୋଗ ଦ୍ୱାରା ଆମ ଭିତରେ ପରଖିବା ଶକ୍ତି ଆସିଯାଉଛି। ନିଜ ଭିତରେ କ'ଣ ଗୁଣ ଅବଗୁଣ ଅଛି, ଅନ୍ୟମାନଙ୍କ ଭିତରେ ମଧ୍ୟ ଗୁଣ ଅବଗୁଣ ଦେଖିକିରି ଆମେ କାହାଠୁ ଧୋକା ଖାଇବାନି। ଯେ ଜଣକୁ ଠିକରେ ଆମେ ଜାଣିଗଲେ ଆମକୁ କିଏ ଧୋକା ଦେଇପାରିବ କି ନାଇଁ? ତ ଯୋଗ ଦ୍ୱାରା ପରଖିବା ଶକ୍ତି ଆମକୁ ପ୍ରାପ୍ତ ହେଉଛି। ତାପରେ ଏଠି ଦେଖା ହେଲା ସମେଇବା ଶକ୍ତି। ଯେମିତି ନଦୀର ଲକ୍ଷ୍ୟ ସେ ବହି ବହିକି ଯିବ, ସମୁଦ୍ରରେ ଲୀନ ହେବ। ସେ ଯେତେ ଯାହା ମଇଳା ନେଲେ ମଧ୍ୟ ସମୁଦ୍ର ତା ଭିତରେ ସମେଇ ଦେଉଛି। ସେମିତି ଆଜିକାଲି ଝଗଡ଼ାର ମୂଳ କାରଣ ପରଚିନ୍ତନ, ପରଦର୍ଶନ। ଆମେ ଆକୁ ଦେଖିଲୁ, ଆ କଥା ତାକୁ କହିଲୁ, ତା କଥା ଆକୁ କହିଲୁ। ଆମକୁ ଜଣେ ବିଶ୍ୱାସ କରି କହିଥିବ, ଆମେ ଅନ୍ୟକୁ କହିଦେଲୁ, ତ ଆମେ ତାକୁ ସମେଇ ପାରିଲୁନି। କିନ୍ତୁ ଯୋଗ ସାଧନା ଦ୍ୱାରା ଆମ ଭିତରେ ସମେଇବା ଶକ୍ତି ଆସିଯାଉଛି।
ଯେମିତି ନଦୀ।
ନଦୀ, ସମୁଦ୍ର ଯେମିତି ନଦୀ ଯାହା ନେଇକି ଆସିଲେ ସମେଇ ଦଉଛି, ଆମେ ବିଶାଳ ଦିଲ, ବିଶାଳ ହୃଦୟ, ବିଶାଳ ବୁଦ୍ଧି ହେଇକି ସମସ୍ତଙ୍କ କଥା ନିଜ ଭିତରେ ସମେଇ ପାରିବା। ତାପରେ ଏଠି ଦେଖାଲା ସହନ ଶକ୍ତି। ସହନ ଶକ୍ତି ଆଜିକାଲି ବିଘ୍ନ କେମିତି ନ ଆସିବ ତା ପାଇଁ।
କୁହାଯାଉଛି ଯେ ଯାହା ପାଖରେ ସହିବାର ଶକ୍ତି ଥିବ, ସିଏ ବଡ଼ ହେଲେ ଦିନେ ଗୋଟେ ବଡ଼ ଆଦମୀ ହେଇପାରିବ।
ବଡ଼ ହବ, ଆଉ ତା ପାଇଁ କିଛି ସମସ୍ୟା ବୋଲି ନାହିଁ। ତେଣୁ ଏଇଠି ଦେଖା ହେଇଛି, ଗଛ ଆମ ମିଠା ଫଳ ଦିଏ, ତାକୁ ପଥର ମାରିଲେ ମଧ୍ୟ ସେ ଆମ ମିଠା ଫଳ ହିଁ ଦିଏ। ଠିକ୍ ସେପରି ଆମ ସହିତ ଯିଏ ଯେମିତି ବ୍ୟବହାର କରୁ, ମାନ ସମ୍ମାନ, ଅପମାନ, ନିନ୍ଦା, ସ୍ତୁତି, ସବୁଥିରେ ଆମେ ଯଦି ସହିଯିବା, ତାହେଲେ ଆମେ ଅନ୍ୟମାନଙ୍କ ସହିତ ମଧୁର ବ୍ୟବହାର କରିପାରିବା। କିନ୍ତୁ ଏ ସହନ ଶକ୍ତି ମଧ୍ୟ ଆମ ରାଜଯୋଗ ଦ୍ୱାରା ହିଁ, ପରମାତ୍ମାଙ୍କ ଠାରୁ ହିଁ ଏ ସହନ ଶକ୍ତି ପ୍ରାପ୍ତ ହେଉଛି, ଯଦ୍ୱାରା ଆମେ ଯେମିତି ପରିସ୍ଥିତି ମଧ୍ୟ ସହନ କରିପାରିବା। ଆଉ ଲାଷ୍ଟରେ ଦେଖାହେଇଛି ପାୱାର ଟୁ ପ୍ୟାକିଂ, ମାନେ ଯେମିତି ଆମେ କୁଆଡ଼େ ବାହାରକୁ ଯାଉଛୁ ଘରୁ, ତ ଆମକୁ ଯେତେବେଳେ ଦରକାର ଆମେ ଗୋଟେ ଲାଗେଜ ପ୍ୟାକ୍ କରି ନେଉଛୁ, ଯାହା ଆବଶ୍ୟକ ତାକୁ ନେଇକି ଯାଉଛୁ, ଘର ସବୁ ଜିନିଷ ନେଇକି ଯାଉନୁ। ଠିକ୍ ସେମିତି ଆମେ ଆତ୍ମା ଯେତେବେଳେ ଶରୀର ଛାଡ଼ିକି ଯିବା, ସାଥିରେ କ'ଣ ନେଇକି ଯିବା, ତା ପାଇଁ ଆମେ ରାଜଯୋଗ ଦ୍ୱାରା ପ୍ରିପାରେସନ୍ କରୁଛୁ। ଆମେ ଆମର ସଂସ୍କାର, ଆମର ସ୍ୱଭାବ, ଆମର କର୍ମର ଫଳ ଆମେ ସାଥିରେ ନେଇକି ଯାଉଛୁ। ତ ମେଡ଼ିଟେସନ୍ ଦ୍ୱାରା କର୍ମର ଗହନ ଗତିକୁ ବୁଝି ପୁଣ୍ୟର ପୁଞ୍ଜିକୁ ଆମେ ବାନ୍ଧିକି, ଆମ ଆତ୍ମା ଯେହେତୁ ଅଜଡ଼, ଅମର, ଅବିନାଶୀ, ଏ ପୁଣ୍ୟର ପୁଞ୍ଜିକୁ ଜମା କରିକି ଆମେ ସାଥିରେ ନେଇକି ଯିବା। ତ ରାଜଯୋଗର ବିଧି ଏବଂ ସିଦ୍ଧିକୁ ଯଦି ବୁଝିଯିବା, ତାହେଲେ ଆମେ ଆର ବହୁତ ଲାଭ ନେଇପାରିବା ଆଉ ଆମ ଜୀବନ ମନ ବୁଦ୍ଧି ଶ୍ରେଷ୍ଠ ହେବ, ଯଦ୍ୱାରା ଆମ ଭାଗ୍ୟ ମଧ୍ୟ ଆମ ହାତରେ, ଆମେ ନିଜ ଭାଗ୍ୟ ଲେଖିପାରିବା। ଆଚ୍ଛା, ଓମ୍ ଶାନ୍ତି।